ଜୟ ଜଗନ୍ନାଥ ପିଲାମାନେ, ଆଜିର Q&A ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର Q&A ଭିଡିଓ କେଉଁମାନଙ୍କ ପାଇଁ? ଯେଉଁମାନଙ୍କର କୋଶ୍ଚିନ୍ ଥିଲା ରିଚେକିଂ ଆଉ ରିଇଭାଲୁଏସନ୍କୁ ନେଇ, ଅର୍ଥାତ୍ ଯେଉଁମାନଙ୍କ ମନରେ କୋଶ୍ଚିନ୍ ଅଛି ରିଚେକିଂ ଆଉ ରିଇଭାଲୁଏସନ୍ ବିଷୟରେ କିଛି ଡାଉଟ୍ ଅଛି, ତାକୁ ଆଜିର ଭିଡ଼ିଓରେ ଆମେ କ୍ଲିୟର କରିବା। ତ ବହୁତ ସାରା କମେଣ୍ଟ ଆସିଛି, ସେ କମେଣ୍ଟକୁ ନେଇକି ଆଜିର ଏ ଭିଡ଼ିଓ। ତା ପୂର୍ବରୁ କହି ରଖିବି, ଯଦି ତୁମେ ରିଚେକିଂ ରିଇଭାଲୁଏସନ୍ ବିଷୟରେ ଜାଣିବାକୁ ଚାହୁଁଛ ଡିଟେଲ୍ସରେ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା I ବଟନ୍ରେ ଲିଙ୍କ୍ ଅଛି, ଯାଇକି ତୁମେ ସେ ଭିଡ଼ିଓକୁ ଜଲ୍ଦି ଦେଖିନିଅ ଆଉ ତୁମେ ଡିଟେଲ୍ସରେ ଓଡ଼ିଆରେ ଜାଣିପାରିବ ରିଚେକିଂ କ'ଣ, ରିଇଭାଲୁଏସନ୍ କ'ଣ। ଚାଲନ୍ତୁ, ଡେରି ନକରି ଆଜିର Q&A ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କମେଣ୍ଟ ଅଛି ଯେ ରିଇଭାଲୁଏସନ୍ ପାଇଁ କେମିତି ଆପ୍ଲାଏ କରିବୁ, ଭିଡ଼ିଓ ଗୋଟେ କରନ୍ତୁ। ଅର୍ଥାତ୍ ପିଲାମାନେ କେମିତି ରିଚେକିଂ କରିବେ, ରିଇଭାଲୁଏସନ୍ କରିବେ। କହି ରଖୁଛି, ପୂର୍ବ ଭିଡ଼ିଓରେ ମୁଁ କହିଥିଲି +2 ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ପାଇଁ ରିଚେକିଂର ଯେଉଁ ଲିଙ୍କ୍ ଆସିନାହିଁ, ନୋଟିସ୍ ଆସିନାହିଁ। ନୋଟିସ୍ ବହୁତ ଜଲ୍ଦି ଆସିଯିବ। ମୁଁ ଭିଡ଼ିଓ କରି ଜଣାଇଦେବି ଯେ କେମିତି ତୁମେ ଆପ୍ଲାଏ କରିବ। ସେଥିପାଇଁ ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଓନ୍ଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓ ଆସିଲେ କ୍ଲିକ୍ କରିବେ ଆଉ ଦେଖିବେ। ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି କିମ୍ବା କମେଣ୍ଟ ଅଛି, ସାର୍, ଯଦି ସବଜେକ୍ଟିଭରେ ଭୁଲ ଲେଖିଥିବୁ, ମାର୍କ ମିଳିଥିବ, ଯଦି ରିଇଭାଲୁଏସନ୍ ବେଳେ ତାକୁ କାଟିଦେବେ କି? ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି ଯେ ଯେଉଁ ସବଜେକ୍ଟିଭ ଲେଖିଛୁ, ସବଜେକ୍ଟିଭ ଯଦି ଭୁଲ ଅଛି, ସେମାନେ ମାର୍କ ଦେଇଛନ୍ତି, ରିଇଭାଲୁଏସନ୍ ବେଳେ ସେ ମାର୍କ କାଟିଦେବେ କି, ଏ କଥା ପଚାରିବାକୁ ଚାହୁଁଛନ୍ତି। ତେବେ କହି ରଖୁଛି, ଯଦି ତୁମେ ଜାଣିପାରୁଛ ଯେ ତୁମେ ଭୁଲ ଲେଖିଲା ପରେ ବି ତୁମକୁ ମାର୍କ ଦିଆଯାଇଛି, ଭୁଲ ଲେଖିଲା ପରେ ବି ତୁମକୁ ମାର୍କ ଦିଆଯାଇଛି, ତେବେ କାହିଁକି ତୁମେ ରିଭାଲୁଏସନ୍ କରିକି ମୂର୍ଖତା କରୁଛ? ବୁଝିପାରୁଛ ନା? ଜାଣିଛ କମ୍ ଭୁଲ ଲେଖିଛ, ମାର୍କ ମିଳିଛି, ତୁମେ କାହିଁକି ରିଭାଲୁଏସନ୍ କରୁଛ? ତାପରେ ବି ଯଦି ତୁମେ କରିବାକୁ ଚାହୁଁଛ, ମୁଁ ତୁମ ପ୍ରଶ୍ନ ଅନୁସାରେ କହିଦେବାକୁ ଚାହିଁବି, ଭୁଲରେ ଯଦି ମାର୍କ ମିଳିଛି, ରିଭାଲୁଏସନ୍ ସେ ମାର୍କ ନିଶ୍ଚିତ କଟିଯିବ। ନିଶ୍ଚିତ କଟିବାର ଚାନ୍ସ ବହୁତ ମାତ୍ରାରେ ରହିଛି, 99% ରହିଛି। ତେବେ ଆମେ ନେକ୍ସଟ କମେଣ୍ଟ ଦେଖିବା। ସାର୍, ରିଭାଲୁଏସନ୍ ପାଇଁ କେତେ ଦିନ ଲାଗିବ ଆଣ୍ଡ ଗୋଟେ ସବଜେକ୍ଟ ପାଇଁ କେତେ ଫି ଦେବାକୁ ପଡ଼ିବ ଆଣ୍ଡ ଯେତିକି ମାର୍କ ଆସିଛି ତାଠାରୁ କମ୍ ଆସିବ କି? ମୁଁ କହୁଛି, ରି ଇଭାଲୁଏସନ୍ ଆଉ ରିଚେକିଂ ପାଇଁ ଯେଉଁ ଭିଡ଼ିଓ କରୁଛି, ଭିଡ଼ିଓ ଦେଖିଦିଅ, ଡିସ୍କ୍ରିପ୍ସନ୍ ଯାଇ ଜଲ୍ଦି ଦେଖିଦିଅ। ଆଉ ତଥାପି ଆଉ ଥରେ କହିଦେଉଛି, ରିଇଭାଲୁଏସନ୍ ବା ରିଚେକିଂ ପାଇଁ ପ୍ରାୟତଃ ମାସେ ଟାଇମ୍ ଲାଗେ, 1 month 2 month time ଲାଗେ। ସେଥିପାଇଁ ପ୍ରାୟ 300ରୁ 600 ଟଙ୍କା ପର୍ ସବଜେକ୍ଟ ଦେବାକୁ ପଡ଼ିଥାଏ। ଯେତେଟା ସବଜେକ୍ଟ ତୁମେ ଚାହିଁବ, ପର୍ ସବଜେକ୍ଟ 300ରୁ 600 ଟଙ୍କା ଦେବାକୁ ପଡ଼ିଥାଏ। ଆଉ ଯଦି ରିଚେକିଂ କରୁଛ, ମାର୍କ ବଢ଼ିବାର ସମ୍ଭାବନା ରହିଛି। ଆଉ ରିଇଭାଲୁଏସନ୍ କରୁଛ, ମାର୍କ କମିବା ବଢ଼ିବା ଉଭୟର ସମ୍ଭାବନା ରହିଛି। ଡିଟେଲ୍ସ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କର, ଡିଟେଲ୍ସ ଦେଖିପାରିବ। ଦେନ୍ ନେକ୍ସଟ ଡାଉଟ୍ କ'ଣ ଅଛି ପିଲାଙ୍କର? ସାର୍, ରିଇଭାଲୁଏସନ୍ରେ କେତେ ମାର୍କ ମିଳିବ କି? ରିଇଭାଲୁଏସନ୍ରେ ଯଦି ରିଚେକିଂ କରୁଛ, କାଉଣ୍ଟିଂ ହେବ। ଯଦି ତୁମର ମାର୍କ ବଢ଼ିବାର ଥିବ, ତେବେ ନିଶ୍ଚିତ ବଢ଼ିବ। ଆଉ ରିଇଭାଲୁଏସନ୍ ଯଦି ତୁମର ପୁରା କନଫିଡେଣ୍ଟ ଅଛି ଯେ ମୁଁ ଲେଖିଛି, ମୋତେ ମାର୍କ ମିଳିନି, ତେବେ ରିଇଭାଲୁଏସନ୍ ପକାନ୍ତୁ ଆଉ ସେଥିରେ ନିଶ୍ଚିତ ତୁମର ମାର୍କ ବଢ଼ିବ। ଆଉ ରିଇଭାଲୁଏସନ୍ ପାଇଁ କପି ମଗାନ୍ତୁ, କପି ମଗେଇକି ଚେକ୍ କରିକି ଦେଖନ୍ତୁ ତୁମର ବଢ଼ିବ କି ନାହିଁ। ଟିଚର୍ମାନଙ୍କୁ ଦେଖାନ୍ତୁ, ଭଲ ଭଲ ଟିଚର୍ଙ୍କୁ। ଯଦି ସେମାନଙ୍କର କନସର୍ନ ଆସୁଛି, ସେମାନେ କହୁଛନ୍ତି ମାର୍କ ବଢ଼ିବାର ଅଛି, ତେବେ ନିଶ୍ଚିତ ରିଭାଲୁଏସନ୍ ପକାନ୍ତୁ, ମାର୍କ ବଢ଼ିବ ଆପଣଙ୍କୁ। ଏଇଟା ମୋର ସଜେସନ୍ ହେଲା। ଦେନ୍ ଆମେ ନେକ୍ସଟ ଡାଉଟ୍ ଦେଖିବା। ସାର୍, ମୋର ନେକ୍ସଟ ଡାଉଟ୍ ଅଛି, ସାର୍, ମୋର +3 ଫିଫ୍ଥ ସେମିଷ୍ଟାର 80ରୁ 18 ଆସିଛି, ରିଚେକ୍ରେ 8 ମାର୍କ ମିଳିବ କି? ଭାଇ, ବହୁତ ଚାହୁଁଛନ୍ତି ଯେ ପାସ୍ ହେଇଯିବାକୁ, କିନ୍ତୁ ଦୁଃଖର ସହିତ କହିବାକୁ ଚାହିଁବି ଯେ ରିଚେକିଂ କେବଳ 10th ଆଉ +2 ପିଲାଙ୍କ ପାଇଁ ଅଛି। +3 ପିଲାଙ୍କ ପାଇଁ ପ୍ରାୟତଃ ଆଭେଲେବୁଲ୍ ନାହିଁ। ଯଦି ଥିବ, ଏଇଟା କୌଣସି ନିର୍ଦ୍ଦିଷ୍ଟ ୟୁନିଭର୍ସିଟିରେ ଥାଇପାରେ, କିନ୍ତୁ ମୋ ଜାଣିବାରେ ପ୍ରାୟତଃ କୌଣସି ୟୁନିଭର୍ସିଟିରେ +3 ରିଚେକିଂ ଅପସନ୍ ନାହିଁ। କେବଳ ରିଚେକିଂ ଜାଣିବା ଭିତରେ +2 ଆଉ 10th ପିଲାଙ୍କର ରହିଛି। ଦୁଃଖର ସହିତ କହିବାକୁ ଚାହୁଁଛି। ଆଉ ଯଦି ତୁମର କୌଣସି ଏମିତି ୟୁନିଭର୍ସିଟିରେ ତୁମେ ବିଲଙ୍ଗ କରୁଛ, ତେବେ ତୁମେ ନିଜେ ୟୁନିଭର୍ସିଟି ସହିତ ଯୋଗାଯୋଗ କରି ଜାଣିପାରିବ ଯେ ତୁମର ରିଚେକିଂ ଅପସନ୍ ଅଛି କି ନାହିଁ। ଆଉ ଯଦି ତୁମେ ପାଠ ଲେଖିଛ, ତେବେ ଯଦି ରିଚେକିଂ ଅଛି, ତେବେ ତୁମର ମାର୍କ ବଢ଼ିବାର ସମ୍ଭାବନା ରହିଛି। ଯଦି ରିଚେକିଂ ନାହିଁ କିମ୍ବା ରିଚେକିଂ ଥାଇକି ବି ତୁମେ ପାଠ ଠିକ୍ସେ ଲେଖିନାହ, ତେବେ ମାର୍କ କେବେ ବି ବଢ଼ିବ ନାହିଁ। ତେବେ ନେକ୍ସଟ ଡାଉଟ୍ ଦେଖିବା। ସାର୍, ଦୁଇଟା ସବଜେକ୍ଟରେ ଫେଲ୍ ହେଲେ ରିଚେକିଂ ପାଇଁ ପାଠ ବେଳେ କ'ଣ ଲେଖିଛନ୍ତି ଟିକେ ଭୁଲ ହେଇଯାଇଛି। ସେ କହୁଛନ୍ତି ଯେ ଯଦି ଦୁଇଟା ସବଜେକ୍ଟ ଫେଲ୍ ହେଉଛନ୍ତି, ତେବେ ରିଚେକିଂ ପାଇଁ ପକାଇଲେ ମାର୍କ ମିଳିବ କି? ଯଦି ତୁମେ ଦୁଇଟା ସବଜେକ୍ଟର ଫେଲ୍ ଯେଉଁ ହେଇଛ, ଯେଉଁ ଫେଲ୍ ହେବାର ଡିଷ୍ଟାନ୍ସ ଅଧିକ ରହିଛି, ଅର୍ଥାତ୍ ପାସ୍ ମାର୍କ ଯଦି 33 ରହୁଛି, ତୁମେ 31 32ରେ ତୁମେ ଫେଲ୍ ହେଇଛ, ତେବେ ତୁମେ ରିଚେକିଂ କଲେ ଯଦି ତୁମେ ଲେଖିଛ ତେବେ ମାର୍କ ବଢ଼ିପାରେ, କିମ୍ବା ରିଇଭାଲୁଏସନ୍ କଲେ ମାର୍କ ବଢ଼ିପାରେ ଯଦି କମ୍ ଡିଷ୍ଟାନ୍ସ ରହିଛି। କିନ୍ତୁ ଯଦି ତୁମର ପାସ୍ ମାର୍କ 33 ହେଉଛି, ତୁମେ 10, 15, 20 ଏମିତି ରଖିଛ, ତେବେ ତୁମେ ପାସ୍ ହେବାର ସମ୍ଭାବନା ବହୁତ କମ୍ ରହିଛି। ଖାଲି ମିଛରେ ମନି ୱେଷ୍ଟ ହେବ। ସେଥିପାଇଁ ତୁମ ମାର୍କ ଡିଷ୍ଟାନ୍ସ ଦେଖ, ଦେଖିକି ରିଚେକିଂ ପାଇଁ ରିଇଭାଲୁଏସନ୍ ପାଇଁ ଆପ୍ଲାଏ କର। ତେବେ ଆଉ କେତେଟା ଡାଉଟ୍ ମୁଁ ନିଜ ମନରୁ କହିଦେଉଛି। ରିଚେକିଂ ରିଇଭାଲୁଏସନ୍ କରିବା ପୂର୍ବରୁ ବାରମ୍ବାର ନିଜ ମାର୍କକୁ ଦେଖ ଆଉ ନିଜ କନଫିଡେଣ୍ଟକୁ ଦେଖ, ନିଜେ ଲେଖିଛ, ପାଠ ଠିକ୍ ଲେଖିଛ କି ଭୁଲ ଲେଖିଛ। ଆଉ ଯଦି ରିଇଭାଲୁଏସନ୍ କରୁଛ ତେବେ ଖାତା ମଗାଅ, କପି ମଗାଅ, ମଗେଇ ସାରିଲା ପରେ ସେଇ ଖାତାକୁ ଥରେ ଦେଖ, ନିଜେ ଦେଖ, ଟିଚରମାନଙ୍କୁ ଦେଖାଅ, ଭଲ ଭଲ ଟିଚରମାନଙ୍କୁ। ସେମାନେ ତୁମକୁ ସଜେସନ୍ ଦେଉଛନ୍ତି ରିଚେକିଂ ବା ରିଇଭାଲୁଏସନ୍ କଲେ ତୁମ ମାର୍କ ବଢ଼ିବ, ରିଇଭାଲୁଏସନ୍ କଲେ ମାର୍କ ବଢ଼ିବ, ତୁମେ ରିଇଭାଲୁଏସନ୍ ପକାନ୍ତୁ। ଆଉ ଯଦି ଖାତା ମଗାଇଲା ପରେ ଖାତାକୁ କାଉଣ୍ଟିଂ କଲା ପରେ ତୁମର ମାର୍କ ଅଧିକ ଆସୁଛି କିନ୍ତୁ ଦିଆଯାଇଛି କମ୍, ତେବେ ତୁମେ ରିଚେକିଂ ପକାଅ, ନିଶ୍ଚିତ ତୁମର ମାର୍କ ବଢ଼ିବ। ତେବେ ଖାତା ମଗେଇ ଯଦି ପଇସା ଖର୍ଚ୍ଚ କରିବାକୁ ଚାହୁଁଛ ତେବେ ଖାତା ବି ମଗେଇ ଦିଅନ୍ତୁ, ମଗେଇକି ଦେଖିଦିଅନ୍ତୁ ହେଲା। ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛ, ବାରମ୍ବାର କହି ରଖୁଛି, ଡିଟେଲ୍ସରେ ମୁଁ ଭିଡ଼ିଓ କରିଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, I button B link ଅଛି, ଯାଇକି ଦେଖିଦିଅ, କୌଣସି ଡାଉଟ୍ ରହିବ ନାହିଁ। ତେବେ ଆଶା କରୁଛି ଆଜିର ଏଇ Q&A ଭିଡ଼ିଓରେ ମୁଁ ରିଚେକିଂ ରିଭାଲୁଏସନ୍ ବିଷୟରେ ଯେତିକି ଡାଉଟ୍ ଥିଲା ପିଲାମାନଙ୍କର କ୍ଲିୟର କରିଦେଇଛି। ଯଦି ଆଉ କିଛି ଡାଉଟ୍ ଅଛି କମେଣ୍ଟରେ ପଚାରିବ, ମୁଁ ନିଶ୍ଚିତ ତୁମକୁ ସଲ୍ୟୁସନ୍ ଦେଇଦେବି। ଆଉ ରିଚେକିଂ ରିଭାଲୁଏସନ୍ ଡେଟ୍ ବାହାରିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।